କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ପୁଣି ଫାଶୀ ଖୁଣ୍ଟରେ ଚାରି ଅଭିଯୁକ୍ତ। ଜୟପୁର ସିରିଜ ବୋମା ବିସ୍ଫୋରଣ ମାମଲାରେ ଚାରି ଜଣ ଅଭିଯୁକ୍ତଙ୍କୁ ଫାଶୀଦଣ୍ଡ ଦଣ୍ଡାଦେଶ କରିଛନ୍ତି କୋର୍ଟ। 2008 ଜୟପୁର ସିରିଜ ବୋମା ବିସ୍ଫୋରଣ ମାମଲାରେ ଗତ ବୁଧବାର ଦୋଷୀ ସାବ୍ୟସ୍ତ ହୋଇଥିବା ଚାରି ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ହୋଇଛି। ଜୟପୁରର ଏକ ସ୍ୱତନ୍ତ୍ର କୋର୍ଟ ସମସ୍ତ ଚାରି ଦୋଷୀ ସରବର ଆଜମି, ମହମ୍ମଦ ସୈଫ, ସୈଫୁର ରହମାନ ଓ ସଲମାନଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। 2008 ମେ 13 ତାରିଖରେ ଜୟପୁରର ୱାଲେଦ ଅଞ୍ଚଳର ଆଠଟି ସ୍ଥାନରେ ସିରିଜ ବୋମା ବିସ୍ଫୋରଣ ଯୋଗୁଁ ପ୍ରାୟ 80 ଜଣଙ୍କ ମୃତ୍ୟୁ ହୋଇଥିଲା ଓ 185 ଜଣ ଆହତ ହୋଇଥିଲେ। ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ଶାହବାଜ ହୁସେନକୁ କୋର୍ଟ ଦୋଷମୁକ୍ତ କରିଥିଲେ। ଆଲମଗଡ଼ରେ ମହମ୍ମଦ ଅତିନ ଦ୍ୱାରା ଉକ୍ତ ବିସ୍ଫୋରଣ ଯୋଜନା ପ୍ରସ୍ତୁତ ହୋଇଥିଲା। ତେବେ ଅତିନକୁ ଦିଲ୍ଲୀର ବାଟଲା ହାଉସ୍ ଏନକାଉଣ୍ଟରରେ ନିପାତ କରାଯାଇଥିଲା। ତେବେ ମୃତ୍ୟୁଦଣ୍ଡ ପାଇଥିବା ସମସ୍ତ ଦୋଷୀଙ୍କ ଘର ଉତ୍ତରପ୍ରଦେଶରେ। ସେମାନେ ଅତିନର ନିର୍ଦ୍ଦେଶରେ ବିସ୍ଫୋରକ କିଣିଥିଲେ ଓ ୱାଲେସ ସହରର ନଅଟି ସ୍ଥାନରେ ବିସ୍ଫୋରକ ଖଞ୍ଜିଥିଲେ। ସିରିଜ ବୋମା ବିସ୍ଫୋରଣରେ 80 ଜଣଙ୍କ ମୃତ୍ୟୁକୁ ନେଇ ଦେଶବ୍ୟାପୀ ଆଲୋଡ଼ନ ମଧ୍ୟ ହୋଇଥିଲା।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।